ବୋଉ, ଦେଖିଲେ ଆମର 100 ଥାଳି ସେଲିବ୍ରେସନର କେକ୍ଟା କେମିତି ହେଇଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି। ଆଜି ପୁଣି ବିଲକୁଲ ବି କିଛି ଆର୍ଟିଫିସିଆଲ କଲର ନାହିଁ।
ନା।
ଖାଲି ମ୍ୟାଙ୍ଗୋରେ ପୁରା ବନେଇଛି, ଆପଣଙ୍କ ଫେଭରେଟ୍ ମ୍ୟାଙ୍ଗୋ, ତ ସେଥିପାଇଁ ପୁରା ମ୍ୟାଙ୍ଗୋରେ ବନେଇଛି ଆଉ ଆଉ ସବୁ କଡ଼େଇରେ ବନା ହେଇଛି।
ବହୁତ ସୁନ୍ଦର ହେଇଛି।
କେମିତି ଘରେ ସମସ୍ତେ ବନେଇ ପାରିବେ, ପୁରା ସେଇ ଷ୍ଟାଇଲରେ କେକ୍ଟା ବନେଇଛି।
ହଁ ହଁ ବଢିଆ ହେଇଛି, ବଢିଆ ହେଇଛି।
ହେଇଛି, ଜଷ୍ଟିଫାଏ ହେଇଛି ନା?
ମାନେ ସମସ୍ତେ ଯେମିତି ବନେଇ ପାରିବେ ଘରେ।
ବଢିଆ ହେଇଛି। ଘରେ ବନେଇ ପାରିବେ। ଏବେ ମ୍ୟାଙ୍ଗୋ ସିଜନ ତ ଏଇଭଳିଆ କେକ୍ ବନେଇକି, ଆଉ ମୁଁ ସେଥିପାଇଁ କେକ୍ ବୋର୍ଡ ବି ୟୁଜ କରିନି କି କିଛି ନାହିଁ।
କିଛି
ସବୁ ଆମର ଘରୋଇ ଷ୍ଟାଇଲରେ ଆରାମସେ ବନା ହେଇଛି। ଠିକ ଅଛି, କେକ୍ଟା କଟାଯାଉ।
Congratulations. Celebration.
Happy 100 ଥାଳି।
ଆଚ୍ଛା, ହାପି 100 ଥାଳି ସେଲିବ୍ରେସନ। ଶାଶୁ ବୋହୂ ଥାଳିର ଆଜି 100 ଥାଳି ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସଫ୍ଟ।
ଆଜି ଯଦି 100 କମ୍ପ୍ଲିଟ୍ ହେଇଛି, ଆପଣମାନଙ୍କ ଲାଗି, ଆପଣମାନଙ୍କ ଭଲ ପାଇବା ଲାଗି ଆଜି 100 ଥାଳିରେ ଆମେ ପହଞ୍ଚିଛୁ।
ଆଉ ଦେଖନ୍ତୁ।
ଏଇଭଳିଆ ଭଲ ପାଇବା ଦିଅନ୍ତୁ।
ତାପରେ କଣ?
ସଫ୍ଟ କେକ୍ ବନିଛି। ଆପଣଙ୍କର କେତେ ସୁନ୍ଦର ସଫ୍ଟ କେକ୍।
ସତରେ।
ବହୁତ ଟିକେ ଟେଷ୍ଟ କରନ୍ତୁ, ଆଗେ ଟେଷ୍ଟ କରନ୍ତୁ ଆପଣ। ଆପଣ ଖାଇଲେ ଠିକ ଟେଷ୍ଟଟା କହିପାରିବେ। ହେଇଛି ଦୋକାନ କେକ୍।
ମୋ ଦର୍ଶକମାନଙ୍କୁ ଦେଲୁନି।
ସେଇଟା ପୁରା କେକ୍ ତ ଆପଣମାନଙ୍କ ପାଇଁ।
ନା, ମୁଁ ଦେବି ମୋ ଦର୍ଶକମାନଙ୍କୁ।
ଆଉ ଗୋଟେ ପ୍ଲେଟ୍ ଦିଅ, ମୁଁ ଏଇଟା ରଖେ ଅଲଗା।
ମୋର ପ୍ରିୟ ଦର୍ଶକମାନେ, ଆପଣମାନଙ୍କ ଲାଗି ଏ କେକ୍ ମୁଁ ଅର୍ପଣ କରୁଛି। ଆପଣ ବହୁତ ଖୁସି ହେବେ, ଆମକୁ ବି ଖୁସି କରିବେ। ଆହୁରି ଆଗକୁ ଆଗକୁ ଆମେ ଯେମିତି ବଢ଼ି ଚାଲିବୁ।
100 କ'ଣ, 1000 ଏପିସୋଡ ଆସିବ ଯେମିତି, ସେଇ ପାଇଁ ଆପଣମାନେ ପ୍ରେ କରନ୍ତୁ, ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ
ଦର୍ଶକମାନଙ୍କୁ ସିନା ଦେଖେଇଲି, ଆଉ ସେ ତ ଖାଇପାରିବେନି, ମୁଁ ଖାଇଦେ ତାଙ୍କ ଲାଗି।
ହେଇଛି।
ନାଇଁ, ଆଉ ଟିକେ ନେଇଯା, ବଢ଼ିଆ ଲାଗୁଛି ନା?
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଅଛି ଆପଣମାନଙ୍କର ରିକ୍ୱେଷ୍ଟେଡ୍ ରେସିପି, ଯେଉଁଟାକି ହେଉଛି କେକ୍। ଆଉ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ପକେଇଥିଲେ କି କେକ୍ର ରେସିପି ନେଇକି ଆସନ୍ତୁ, କିନ୍ତୁ ସିମ୍ପଲ୍ ୱେରେ। କିଛି ଲୋକ ପ୍ରଫେସନାଲ୍ ୱେରେ ବି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ଲୋକ ଚାହୁଁଛନ୍ତି କି ଆପଣ ଏମିତି ସିମ୍ପଲ୍ ଡିଜାଇନ୍ କେକ୍ ନେଇକି ଆସନ୍ତୁ, ଯେଉଁଟା ଆମେ ଘରେ ବନେଇ ପାରିବୁ ଯେକୌଣସି ଫଙ୍କସନ୍ରେ ହେଲା, ଆଉ ସେଥିରେ ଯେମିତି ଅଧିକ ତାମଝାମ ରହିବନି, ବିନା ନୋଜଲରେ, ବିନା ମାଇକ୍ରୋୱେଭ୍ରେ, ବିନା କ୍ରିମ୍ରେ। ତ ଏସବୁ ଜିନିଷରେ କେମିତି ଆମେ କେକ୍ ଘରେ ବନେଇ ପାରିବା, ଆଉ ତା ବି ପ୍ରଫେସନାଲ୍ କେକ୍ ଟାଇପ୍ର, ସେଇ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ, ଆଉ ଆଗକୁ ଯାଇ ଆହୁରି ବି ଯଦି କିଛି କେକ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତା ବି ନିଶ୍ଚୟ ଜଣେଇବେ। ଚେଷ୍ଟା କରିବି ଭଲରୁ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। କଣ୍ଟିନ୍ୟୁଅସ୍ ଏବେ 2 ଦିନ ଆପଣମାନଙ୍କ ପାଇଁ କେକ୍ର ରେସିପି ଆଣିବାର ପ୍ଲାନ୍ ରଖିଛୁ। ଗୋଟେ ପ୍ରଫେସନାଲ୍ ୱେରେ ପୁରା କ୍ରିମ୍ ସହିତ କେମିତି କରେ ଆପଣ ଘରେ କେକ୍ ବନେଇବେ, ଆଉ ଗୋଟେ ନର୍ମାଲ୍ କେମିତି କେକ୍ ବନେଇବେ ଯଦି ଆପଣଙ୍କ ପାଖରେ କେକ୍ ରିଲେଟେଡ଼୍ କିଛି ସାମାନ ନାହିଁ। ତ ସେଇ ପ୍ରୋସେସଟା ନେଇକି ଆସିଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଯେମିତି କହିଲି କି କ୍ରିମ୍ ଆମେ ୟୁଜ୍ କରିବାନି, ତ ସେଥିପାଇଁ ଘରେ କେମିତି ଆପଣ କ୍ରିମ୍ ବନେଇବେ ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, ବଟ୍ ମୋର ପରଫେକ୍ଟଲି ବନିଥିଲା। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ କପ୍ ମିଲ୍କ ନେଇଛି। ମିଲ୍କଟା ବଏଲ୍ ହେଇଥିଲା, କିନ୍ତୁ ଏବେ ଥଣ୍ଡା ହେଇସାରିଛି। ଉଷୁମ ମିଲ୍କ ନେବେ, ଆଉ ତା ସହିତ 3 ଟେବୁଲ୍ ସ୍ପୁନ୍ ଆମକୁ ନେବାର ଅଛି ମଇଦା। ଯେତେବେଳେ ଯେକୌଣସି ଜିନିଷ ମେଜର୍ କରିବେ, ତାକୁ ଏଇଭଳି ଭାବରେ ତାର ମୁହଁ କାଟିକି ତା ଦେହରୁ ନେବେ। ତ ମୁଁ ଏଥିରେ ମଇଦା ନେଇଯାଉଛି 3 ସ୍ପୁନ୍। ଏଇଟା ନେଇଗଲି। ଆଉ ତା ସହିତ ସେଥିରେ ଆମେ ଦେବା ଚିନି। ଚିନି ଆମେ ଦେବା 1/4 କପ୍। ତ ସେଇଟା ଏକାଥରେ ସବୁ ଆଡ଼୍ କରିକିରି ମୁଁ ଆପଣଙ୍କୁ ଫାଇନାଲି ଦେଖେଇବି କେମିତି ଭାବରେ। ଏଇଟା ମୁଁ ପାଉଡ଼ର ସୁଗର କରିଦେଇଛି, ତାକି ମୋତେ କେକ୍ରେ ବେଶୀ ସମୟ ଲାଗିବନି ତାକୁ ସବୁ ମିକ୍ସ କରିବା ପାଇଁ। ତ ସେଥିପାଇଁ ପାଉଡ଼ର ସୁଗର କରିଦେଇଛି। ନର୍ମାଲ୍ ସୁଗର ନେଇପାରିବେ, କେବଳ ଆପଣଙ୍କୁ ତାକୁ ଚଲେଇବାରେ ବେଶୀ ଟାଇମ୍ ପଳେଇବ, ସେଥିପାଇଁ ମୁଁ ପାଉଡ଼ର କରିଦିଏ ସବୁବେଳେ। ନର୍ମାଲ୍ ଚିନିକୁ ହିଁ ଗ୍ରାଇଣ୍ଡ କରିଦେବେ। ସବୁ ଜିନିଷକୁ ଏମିତି ମୁହଁ କାଟିକି ନେଲା ଭଳିଆ ନେବେ। ତ ଏଇଟା ନେଇଗଲି ଚିନି। ତ ଏଇ ତିନିଟା ଜିନିଷକୁ ଆମେ ମିଶେଇକିରି ନେଇକି ଯିବା ଆଉ ଗ୍ୟାସ୍ରେ ବଏଲ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଆମେ ଏମିତି ମିକ୍ସ କରି କରିକି ବଏଲ୍ କରିବା, ନହେଲେ ଲମ୍ପସ୍ ରହିଯିବ। ଦେଖୁନ୍, ଏଇଟା ଏଇ ଯେଉଁ ମଇଦାର ଆମେ ଫ୍ରଷ୍ଟିଂଟା ବନଉଛେ, ନର୍ମାଲି କ'ଣ ହୁଏ ନା ଆମର କ୍ରିମ୍ ଥାଏ, ନନ୍ ଡେୟାରୀ କ୍ରିମ୍, ଯେଉଁଟାକୁ ଆମେ ହ୍ୱିପ୍ କରିକି ବନଉ କେକ୍ର, ଯେଉଁଟା ଆପଣ ଲେୟାରିଂ କରନ୍ତି କି ଯାହା ବି ଆପଣ ତା ଦେହରେ ଡେକୋରେସନ୍ କରନ୍ତି, ସେଇଟା କ୍ରିମ୍ରେ ହିଁ ବନେ। ତ ଯେତେବେଳେ ଆମ ପାଖରେ କ୍ରିମ୍ ନାହିଁ, ତ କ୍ରିମ୍ ଖାଲି ଆଣିଲେ ଯେ ହେବନି, ଆଣିଲେ ତା ପାଇଁ ବିଟର୍ ଦରକାର। ତ ସେ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କ୍ରିମ୍ ଆଣିକି ବି କିଛି ଫାଇଦା ହେବନି, କାହିଁକିନା ହାତରେ ଫେଣ୍ଟିକି କ୍ରିମ୍କୁ ଆକ୍ଚୁଆଲି ହାଇ ଲେବୁଲକୁ ସେଇଭଳିଆ ଫ୍ରଥି ବନେଇବା ସେ ପସିବଲ୍ ହୁଏନି। ତ ସେଥିପାଇଁ କି କ'ଣ ହୁଏ ନା ବିଟର୍ ନିହାତି ଦରକାର। ଯଦି ନାହିଁ, ତାହେଲେ ଆମେ ଏଇଭଳି ୱେରେ ତାକୁ କରିବା, ଯେମିତିକି ଇଜିଲି ଆପଣ ଘରେ ହିଁ ବନେଇ ପାରିବେ। ଆପଣଙ୍କର କ୍ରିମ୍ର ଲୁକ୍ସ ଦେବ ଡେଫିନେଟଲି, ଟେଷ୍ଟ ଦୁଇଟାର ଅଲଗା, କିନ୍ତୁ ଏଇଟା କ୍ରିମ୍ର ଲୁକ୍ସ ଦେବ। ମୁଁ ଆପଣଙ୍କୁ ଜେନ୍ୟୁନ୍ ଜିନିଷ କହିବାକୁ ଚାହେଁ, ମୁଁ କୌଣସି ଜିନିଷ ହାଇଡ଼୍ କରିବାକୁ ଚାହେଁନି। ତ ଏଥିରେ କ'ଣ ନା ଆପଣଙ୍କୁ ଲୁକ୍ସ ଦେବ କ୍ରିମ୍ର, ଟେକ୍ସଚର୍ ଡେଫିନେଟଲି ଟିକେ ନା ଟିକେ ଅଲଗା ରହିବ, କିନ୍ତୁ ଯେତେବେଳେ ଆପଣ ଡେକୋରେସନ୍ ପାର୍ଟକୁ ଦେଖିବେ ତ ଦୁଇଟା ଯାକ ସମାନ ହିଁ ଦିଶିବ। କେବଳ ଯିଏ କ୍ରିମ୍ କେକ୍ ଖାଉଥିବ ଆଉ ଏ କେକ୍ଟା ଖାଉଥିବ, ତ ତାଙ୍କୁ ଡିଫରେନ୍ସଟା ପତା ଲାଗିବ। ଅଦରୱାଇଜ୍ ଆପଣଙ୍କୁ ଲୁକ୍ସ ୱାଇଜ୍ ଟିକେ ବି ଡିଫରେଣ୍ଟ ହେବନି। ହଁ, ଦେଖନ୍ତୁ, ଏଇଟା ସେ ସାଙ୍ଗେ ସାଙ୍ଗେ ବହଳିଆ ବନିବା ଷ୍ଟାର୍ଟ ହେଇଯାଏ। ଯେତେବେଳେ ଟେମ୍ପରେଚର୍ ବଢ଼ି ବଢ଼ି ଯାଏ, ତ ସେ ବହଳିଆ ବନିବା ଷ୍ଟାର୍ଟ ହେବ। ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ହିଁ ଆପଣ ରାନ୍ଧି ଚାଲିବେ, ଯେ ପର୍ଯ୍ୟନ୍ତ ସେ ଟିକେ ଥିକ୍ ନ ହେଇ ଆସିଛି। ସେ କଣ୍ଟିନ୍ୟୁଅସ୍ ଫଲ୍ ହେବ, ତ ସେଇଥିରୁ ଜାଣିବେ କି ସେଇଟା ପ୍ରପରଲି ହେଲା ବୋଲି। ତ ଏବେ ଆମେ ତାକୁ ବନ୍ଦ କରିଦେବା ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା କରିସାରିଲା ପରେ ଆମେ ଆକୁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ସାରା ଭିଡ଼ିଓଜରେ ଦେଖେଇଛି କେମିତି ଭାବରେ ମ୍ୟାଙ୍ଗୋର ପଲ୍ପଟା ଇଜିଲି ଆପଣ ବାହାର କରିପାରିବେ। ଦେଖନ୍ତୁ, ମୁଁ ତାକୁ ଡାଇସ୍ କରି କାଟିଛି ଆଉ ତାପରେ ତାକୁ ମୁଁ ବାହାର କରିଦେଉଛି। ତ ଏଇଭଳିଆ ମୁଁ ମ୍ୟାଙ୍ଗୋର ପଲ୍ପ ନେଉଛି ଗୋଟେ ପୁରା କପ୍। ଏବେ ଆମେ କେକ୍ର ବେସ୍ ପ୍ରିପାରେସନ୍ କରିବା। ମୁଁ ହାଫ୍ ଗୋଟେ କପ୍ ନେଇଛି ମ୍ୟାଙ୍ଗୋର ପଲ୍ପ, ତାକୁ ବାହାର କରି ପକାଇ ଦେଉଛି। ତା ସହିତ ହାଫ୍ କପ୍ ନେବା ଆମେ ଚିନି, ଏଇ ପାଉଡ଼ର ସୁଗର, ସେଇଟା ହାଫ୍ କପ୍ ନେଇଛି। ତ ଦୁଇଟାକୁ ମିଶାଇକିରି ଆମେ ବ୍ଲେଣ୍ଡ କରିଦେବା। ଏବେ ଆମର ମ୍ୟାଙ୍ଗୋର ପଲ୍ପ ରେଡ଼ି ହେଇଗଲା, ତ ତାକୁ ମୁଁ ଟ୍ରାନ୍ସଫର୍ କରୁଛି ବାଉଲକୁ। ଏଇଟା ମୁଁ ନର୍ମାଲ ଅଏଲ୍ ଦେଉଛି, ରିଫାଇନ୍ ଅଏଲ୍। ଯଦି ଆପଣ ଚାହୁଁଛନ୍ତି ବଟରରେ ବି ୟାକୁ ବନେଇ ପାରିବେ। ତ ଆମେ 1/4 କପ୍ ଅଏଲ୍ ଦେଇକି ତାକୁ ମିକ୍ସ କରିଦେବା। ହେଉଛି ମୋର କେକ୍ର ସେଟଅପ୍, ଯେଉଁଟା ମୁଁ ଯଦି କଡ଼େଇରେ କେବେ ବନାଏ, ତ ମୁଁ ଏମିତି ଟାଇପ୍ର କଡ଼େଇ ନେଇଥାଏ ଯେଉଁଟାକି ଉପରେ ମୁଁ ଘୋଡ଼େଇ ପାରିବି ଆଉ ଆରାମସେ ସେ କେକ୍ ଡ୍ୟାମେଜ୍ ବି ହେବାର ନାହିଁ। ତ ସେଇଭଳିଆ ତା ତଳେ ଗୋଟେ ଦେଇଛି ଦେଖନ୍ତୁ ଷ୍ଟାଣ୍ଡଟେ, ଆଉ ତା ଉପରେ ଏଭଳିଆ ଟିନ୍ ଦିଏ। ତ ଟିନ୍ଟାକୁ ଆମେ ଟିକେ ଅଏଲ୍ ଦେଇକି ଗ୍ରୀସ୍ କରିଦେବା ଆଉ କଡ଼େଇଟାକୁ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା। ଅଏଲ୍ ଗ୍ରୀସ୍ କରିକି ଆମେ ଏଥିରେ ବାକି ତକ କେକ୍ ବ୍ୟାଟର୍ ପକାଇବା। ତ ଅଏଲ୍ଟା ନେଇକି ସବୁ ଆଡ଼କୁ ଭଲସେ ଗ୍ରୀସ୍ କରିବାର ଅଛି। ହଁ, ବହୁତ ଲୋକ ସେଥିରେ ବଟର୍ ପେପର୍ ୟୁଜ୍ କରନ୍ତି, କିଛି ଲୋକ ସେଥିରେ ୟୁକୋ ବେକ୍ ବି ୟୁଜ୍ କରନ୍ତି। ତ ଆପଣଙ୍କୁ ଯେଉଁଟା ଯଦି କମ୍ଫର୍ଟେବଲ୍ ଲାଗୁଛି, କିନ୍ତୁ ମୋତେ ଖାଲି ଅଏଲ୍ ଲଗେଇଲେ ବି ହେଇଯାଏ। ଆଉ ମୁଁ ଜାଣିଛି କି parchment paper is better, butter ପେପର୍ଟା use କରିବା ଭଲ ନୁହେଁ। ତ ଆପଣ ପାର୍ଚମେଣ୍ଟ ପେପର୍ ଯଦି ପାଉଛନ୍ତି, ସେଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ, ଯେହେତୁ ଆପଣ ବେକିଂ ଯଦି ରେଗୁଲାର କରୁନାହାନ୍ତି, ଆମେ ତ ଏଇ ପ୍ରୋସେସ୍ କରୁଛେ କେବଳ କି ଯେଉଁମାନେ ବେକିଂ ରେଗୁଲାରଲି କରୁନାହାନ୍ତି, ଅକେଜନାଲି ବାସ୍ ଗୋଟେ କେକ୍ ବନେଇବାର ଅଛି, ତ ସେମାନଙ୍କ ପାଇଁ ଗୋଟେ ଟିନ୍ ଥିବାର ଅଛି ଆପଣଙ୍କ ପାଖରେ ଏଇଭଳିଆ। ତ ସେଇ ଟିନ୍ରେ ହିଁ ଆମେ ଏକୁ ବେକ୍ କରିବା। ଏମିତି ଅଏଲ୍ ଗ୍ରୀସ୍ କରିଦେବେ ଚାରିକଡ଼କୁ ଆଉ ତାକୁ ରେଡ଼ି ରଖିଦେଇଥିବେ।
କାହିଁକିନା ସେଇଥିରେ ହିଁ ଆମେ କେକ୍ ବନେଇବା। ଏବେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ନେବା, ଯେମିତିକି ମୁଁ ଏଠି ମଇଦା ନେଉଛି 180 ଗ୍ରାମ, ଯେଉଁଟା ଆପଣ ଯଦି କପ୍ରେ ମେଜର୍ କରିବେ ତ ସେଇଟା ହେଉଛି 1 cup plus 1/4 cup। ତ ମୁଁ ସବୁବେଳେ କେକ୍ର ମେଜରମେଣ୍ଟଟା ଏଇ ୱେଇଂ ସ୍କେଲ୍ରେ ମେଜର୍ କରିବାକୁ ପସନ୍ଦ କରେ, କାହିଁକିନା ମୋର କେକ୍ ପରଫେକ୍ଟ ଆସେ। ବଟ୍ ଆପଣଙ୍କ ପାଖରେ ଯଦି ନାହିଁ, ବିଲକୁଲ ୱରିଡ୍ ହେବାର ନାହିଁ। 1 କପ୍ ପୁରା ଯେମିତି ମୁଁ କହିଛି, ମୁହଁ କାଟିକିରି କପ୍ର ନେବେ ଆଉ ତା ସହିତ 1/4 କପ୍ ନେବେ। ଏତିକି ମଇଦା ନେଲେ ଆପଣଙ୍କର ପୁରା ପରଫେକ୍ଟ ଆସିବ। ତ ଗ୍ରାମ ମେଜରମେଣ୍ଟ ହେଲା 180 ଗ୍ରାମ, 5 ଗ୍ରାମ 6 ଗ୍ରାମ ଇଧର ଉଧର ହେଲେ ଚଳେ। ତାପରେ ଆମେ ପକାଇବା ସେଥିରେ ବେକିଂ ପାଉଡ଼ର, ଯେଉଁଟା ହେଉଛି 1 ଟି ସ୍ପୁନ୍। ସବୁ ଦେଖନ୍ତୁ, ଯେକୌଣସି ଜିନିଷ ମେଜର୍ କରିବେ, ତାର ମୁହଁ କାଟିକିରି ମେଜର୍ କରିବେ, ତାହେଲେ ଆପଣଙ୍କର ପରଫେକ୍ଟ ମେଜରମେଣ୍ଟ ଆସିବ। ବେକିଂ ସୋଡ଼ା 1/4 ଟି ସ୍ପୁନ୍। ତାପରେ ନେବା ଆମେ ଅମୁଲ। ସେଥିରେ ଅମୁଲ ପାଉଡ଼ର ଅପସନାଲ୍, ଯଦି ଆପଣଙ୍କୁ ଟିକେ କେକ୍ ବହୁତ ଟେଷ୍ଟି ବନେଇବାର ଅଛି, ତାହେଲେ ଅମୁଲ ପାଉଡ଼ର ନେବେ ଆଉ ସେଇଟା ଆପଣ 3ରୁ 4 ଟି ସ୍ପୁନ୍ ନେବେ। ବ୍ୟାଟରକୁ ଏଇଭଳି ଭାବରେ ଛାଙ୍କି ଛାଙ୍କିକିରି ତା ଭିତରେ ପକାଇବା। ଛାଙ୍କିକି ନେବାର କାରଣ ହେଉଛି ତା ଭିତରେ ଏୟାର ବବଲ୍ସ ରହିବ, ଯେଉଁଟାକି ଭଲ ଆମର ବ୍ୟାଟର ପାଇଁ। ଆଉ ଦେଖୁଛନ୍ତି, ଯେଉଁ ଭଳିଆ ଟିକେ ଟିକେ ପାର୍ଟସ୍ ରହିଯାଇଛି, ଯେଉଁଟା ମଇଦାରେ ମୋଷ୍ଟଲି ବେଳେବେଳେ ରହିଯାଇଥାଏ, ତ ସେଇ ପାର୍ଟସ୍ ରହିଲେ ତ ଆମ କେକ୍ରେ ବିଣ୍ଡା ଆସିଯିବ ନା। ତ ସେଥିପାଇଁ କି ଆମକୁ ସେଇଟା ଆଭଏଡ଼ କରିବା ପାଇଁ ଆମେ ଏଇଟା କରୁଛେ। ତ ଏବେ ସବୁତକ ପଡ଼ି ସାରିଲା, ମିକ୍ସ କରିଦେବା ତାକୁ। ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବେ, କେବେ ଉଲ୍ଟା କରିକି ମିକ୍ସ କରିବେନି। ମୁଁ ଆ ଦେହରେ କିଛି ଆଉ ଆଡ଼ିସନାଲ୍ କଲର୍ ଦେଉନି, ବଟ୍ ଯଦି କାହାକୁ ଦରକାର, ସେମାନେ ଆହୁରି ଅଧିକ ୟେଲୋଇଶ୍ କଲର୍ ଚାହୁଁଛନ୍ତି, ତାହେଲେ ସେଥିରେ ଦେଇପାରିବେ। ଏବେ ଦେଖନ୍ତୁ, ଆମ ବ୍ୟାଟରଟି ବହୁତ ଥିକ୍ ହେଇଛି, ତ ଆମକୁ କ୍ଷୀର ଏଥିରେ ପକାଇବାର ଜରୁରତ ଅଛି। ତ ମୁଁ କ୍ଷୀର ନେଇକି ଆସୁଛି। ତ ଆମେ 1/4 କପ୍ ମିଲ୍କ ଦେବା, ବଟ୍ ସବୁବେଳେ ନା ମିଲ୍କଟା ଏକା ସାଙ୍ଗରେ ଦେବେନି। ଫାର୍ଷ୍ଟ ଟିକେ ପକାଇବେ, ଗୋଳେଇ ସାରିବେ, କାରଣ ଜଣା ନାହିଁ କେଉଁଥିରେ ଯଦି ଟିକେ ପାଣି ଅଂଶ ଆପଣଙ୍କର ରହିଯାଇଥିବ ତ ବ୍ୟାଟର ନଷ୍ଟ ହେଇଯିବ ନା। ତ ସେଥିପାଇଁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେଇକିରି ଗୋଳେଇକିରି ବ୍ୟାଟରକୁ ଚେକ୍ କରିବେ। ଆମେ ଦେବା। ତ ମୁଁ 2 ସ୍ପୁନ୍ ପାଖାପାଖି ମିଲ୍କ ଦେଲି ଆଉ ସେଟାକୁ ଆଉ ଟିକେ ମିକ୍ସ କରିଦେଉଛି ତା ସହିତ। ବେଶୀ ବ୍ୟାଟର ପାଣିଆ ହେଲେ ଆପଣଙ୍କର କେକ୍ ମଝିରୁ ଦବିଯିବ, ଆଉ ଯଦି ବ୍ୟାଟର ଥିକ୍ ବି ହେଇଗଲା ତବେ ମଝିରୁ ଦବିଯିବ। ସେଥିପାଇଁ ମେଜରମେଣ୍ଟ ଯଦି ଠିକ୍ ରଖିବେ ତ ଆପଣଙ୍କର କେକ୍ ସବୁବେଳେ ପରଫେକ୍ଟ ହେବ। ଆକୁ ଓଭର ମିକ୍ସ କରିବା କିଛି ଦରକାର ନାହିଁ। ଆମେ ଏଇଭଳି ଭାବରେ ତାକୁ ଏବେ ଟିନ୍କୁ ଟ୍ରାନ୍ସଫର୍ କରିବା। ତ ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ରିବନ୍ ଲାଇକ୍ ହେବାର ଅଛି। ଏବେ ଆମେ ତାକୁ ଟିନ୍କୁ ଟ୍ରାନ୍ସଫର୍ କରିବା। ଏ କେକ୍ ଆମେ ବିନା ଦହିରେ ଆଉ ବିନା କଣ୍ଡେନ୍ସ ମିଲ୍କରେ ବନଉଛେ, ଯେଉଁଟାକି ବହୁତ ଭଲ ଉପାୟରେ ବହୁତ ବଢ଼ିଆ ସେ ଫୁଲିବ। ତ ଏବେ ନେଇଯିବା ତାକୁ, ଆମେ କଡ଼େଇରେ ବସେଇଦେବା। ଆମେ କଡ଼େଇରେ ବସେଇଦେବା। ଆମ କଡ଼େଇ ଅଲରେଡ଼ି ପ୍ରି ହିଟ୍ ହେଇକି ଅଛି। ତ ଆମେ ତାକୁ, ତ ଏବେ ଟାଇମ୍ ହେଇଗଲା, ଆମେ ଆକୁ ବନ୍ଦ କରିଦେବା। ଆଉ ମୁଁ ଆପଣଙ୍କୁ ଦେଖାଉଛି କେକ୍ଟା ଆମର କେମିତି ଫୁଲିଛି। ବହୁତ ସୁନ୍ଦର ସା ଫୁଲିଛି। ଆମେ ଷ୍ଟିକ୍ ଇନସର୍ଟ କରିକି ଦେଖିନେବା। ଦେଖନ୍ତୁ, ପୁରା କ୍ଲିନଲି ଆସିଲା। ତ ମାନେ ଆମ କେକ୍ ବହୁତ ପ୍ରପରଲି ହେଇଛି। ଏବେ ଆମେ ଆକୁ ଛୁଇଁବାର ବି ନାହିଁ, ଆକୁ ପ୍ରପରଲି ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲଫି ହେଇଛି। ବହୁତ ଗରମ ଅଛି, ଆକୁ ଥଣ୍ଡା ହେବାକୁ ଆମେ ଦେବା। ଏବେ ଆଉ ଆ ଦେହରେ କିଛି କରିବାର ନାହିଁ କି ଆକୁ ଖୋଲିବାର ନାହିଁ। ଆକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଠି ଆମେ କେକ୍ର ଡେକୋରେସନ୍ ପାଇଁ ଗୋଟେ ମ୍ୟାଙ୍ଗୋ ଜେଲି ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ କପ୍ ନେଇଛି ମ୍ୟାଙ୍ଗୋ ପଲ୍ପ ଆଉ ହାଫ୍ କପ୍ ସୁଗର ନେଇଛି। ଏଇଟା ପାଉଡ଼ର ସୁଗର ହିଁ ୟୁଜ୍ କରୁଛି, ଯେଉଁଟା ମୁଁ ଏ ପଲ୍ପଟାକୁ ମୁଁ ଏମିତି ଜାଲିରେ ବାହାର କରି ୟୁଜ୍ କରିବାର କାରଣ ହେଉଛି କି ଯଦି ଆମେ ଜାଲିରେ ତାକୁ ନ କରିବା, ତାହେଲେ ସେଇଟା ଯଦି କିଛି ମୁଣ୍ଡା ଭାଗ ତାର ରହିଯାଇଥିବ, ତ କେକ୍ ଉପରେ ଆମେ ଜେଲିଟାକୁ ୟୁଜ୍ କରିବା ନା, ତ ଆମେ ଯଦି ତାକୁ ନ ଛାଣିକିରି ୟୁଜ୍ କରିଥିବା, ତ ମୁଣ୍ଡା ଭାଗଟା ରହିଗଲେ ସେ ଭଲ ହେବନି, ଉପର ସ୍ମୁଥନେସ୍ଟା ରହିବନି। ସେଥିପାଇଁ ତାକୁ ଯେଉଁ ପଲ୍ପଟା ଆମେ ବାହାର କରିଛେ, ତାକୁ ରାନ୍ଧିବା ଷ୍ଟାର୍ଟ କରିବା। ତ ସେଥିପାଇଁ କି ମୁଁ ତାକୁ କମ୍ ଫ୍ଲେମ୍ରେ ରଖିକିରି ତାକୁ ଏଇଭଳି ଭାବରେ ଚଲେଇ ଚଲେଇ ରାନ୍ଧିବା ଷ୍ଟାର୍ଟ କରିବି। ଆଉ ଯେତେବେଳେ ଦେଖନ୍ତୁ, ଆରଥରକ ମୁଁ ଆପଣମାନଙ୍କୁ ଚକୋଲେଟ୍ ମୋଲ୍ଡରେ ବନେଇକି ଚକୋଲେଟ୍ କେକ୍ ଦେଖେଇଥିଲି ବୋଲି ତ ବହୁତ ଲୋକଙ୍କ କ୍ୱେଶ୍ଚିନ୍ ଥିଲା କି ଦେଖନ୍ତୁ, ଆମ ପାଖରେ ତ ନାହିଁ ସେଇ ମୋଲ୍ଡର, ଯଦି ଆପଣ କହୁଛନ୍ତି କି ଚକୋଲେଟ୍ର ବନାଉଛନ୍ତି। ତ ମୁଁ ଆଜି ଡେରି ମିଲ୍କର ଆପଣଙ୍କୁ ଦେଖେଇବି କେମିତି ଆପଣ ତାର ଚକୋଲେଟ୍ର ଲାଇନିଂ କରିବାକୁ ଯଦି ଅଛି କି କିଛି ଡେକୋରେସନ୍ କରିବାର ଅଛି କେକ୍ ଉପରେ, ତ କେମିତି କରିପାରିବେ। ଡେରି ମିଲ୍କକୁ ନେଇକି ଆସିବେ। ଏଇଟା ପ୍ଲେନ୍ ଡେରି ମିଲ୍କ, ନଟ୍ସ ନାହିଁ ତା ଦେହରେ। ତାକୁ ମୁଁ ବାହାର କରିଛି ଏଇଭଳିଆ ଭାବରେ ଆଉ ତାକୁ ମୁଁ ଗରମ ପାଣି ଉପରେ ରଖିକିରି ତାକୁ ମେଲ୍ଟ କରିବି। ତ ଫ୍ଲେମ୍ ସବୁବେଳେ ଲୋରେ ରଖିବେ, ନହେଲେ ସେଇଟା ମାନେ ପୋଡ଼ିଯିବ। ସେ ଆପେ ଆପେ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏପଟେ ମୋର ମ୍ୟାଙ୍ଗୋ ଜେଲି ବନିବା ଭିତରେ ସେ କାମଟି ବି ହେଇଯିବ ଏକା ସାଙ୍ଗରେ। ଦେଖନ୍ତୁ, ଏଇଟା ପାଣିରେ ହିଁ ଆମେ ରଖିକିରି ଡବଲ୍ ବଏଲର୍ ମେଥଡ଼ରେ ହିଁ ତାକୁ ଆମକୁ ମାନେ ମେଲ୍ଟ କରିବାର ଅଛି। ତ ଏଇଭଳି ଭାବରେ। ଆଉ ଯଦି ଆପଣଙ୍କ ପାଖରେ, ଦେଖନ୍ତୁ, ଆମ ଜେଲି ଅଲମୋଷ୍ଟ ରେଡ଼ି। ଏମିତି ବବଲ୍ ଫର୍ମେସନ୍ ଯେତେବେଳେ ଷ୍ଟାର୍ଟ ହେଇଯାଏ, ଦେଖିପାରୁଥିବେ କେମିତି ବବଲ୍ସ ହେଉଛି, କାରଣ ସ୍ଲୋ ଫ୍ଲେମ୍ରେ ଆମେ କରୁଛେ, ତ ହାଇ ଏଣ୍ଡର ବବଲ୍ସ ହେବନି, କିନ୍ତୁ ଏଇଭଳି ବବଲ୍ସ ଫର୍ମେସନ୍ ହେବ। ଆଉ ଏଇଟା ଫ୍ଲୋଇଂ କନସିଷ୍ଟେନ୍ସି ରହିବନି ବେଶୀ। ତ ତାପରେ ହିଁ ଆମେ ତାକୁ କେକ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ଚକୋଲେଟ୍ଟା ବି ଆମର ମେଲ୍ଟ ହେଇଯାଇଛି। ଆଉ ଯେହେତୁ ଏଇଟା ଆପଣଙ୍କର ଡେରି ମିଲ୍କର ଚକୋଲେଟ୍, ତ ସେ ଏଇ ଟାଇପ୍ର ହିଁ ଫ୍ଲୋଇଂ ରହିବ। ତ ଏବେ ଆମର ସବୁକିଛି ରେଡ଼ି। ଚାଲନ୍ତୁ ପ୍ରିପେୟାର କରିବା କେକ୍ର ଡେକୋରେସନ୍। ତ ଏବେ ଆମର କେକ୍ ବେସ୍ ରେଡ଼ି। ଆଉ ଏଇଟା ଆପଣମାନେ ଦେଖୁଥିବେ କେମିତି ଟ୍ରାନ୍ସପାରେଣ୍ଟ ସିଟ୍ରେ କାହିଁକି ପ୍ୟାକ୍ କରାହେଇଛି, କାହିଁକିନା ଯଦି ନର୍ମାଲି କେକ୍ ଆପଣ ରାତିରେ ମନେକର ବନେଇଲେ ଆଉ ସକାଳୁ ଆପଣଙ୍କୁ ଡେକୋରେସନ୍ କରିବାର ଅଛି, ତ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ବି ତା ଭିତରେ ମଏଶ୍ଚର ଆସିଯାଏ, ଯେଉଁଟା ପାଣି ହେଇଯିବ କେକ୍ଟା, ତ ସେଥିରେ କ୍ରିମ୍ ଭଲସେ ଧରିବନି। ତ ସେଥିପାଇଁ ସବୁବେଳେ କ'ଣ କରିବେ, ଆଇଦର ଇମିଡ଼ିଏଟ୍ ଟିକେ ଥଣ୍ଡା କରିକି 2 ଘଣ୍ଟା ପରେ ୟୁଜ୍ କରିବେ, ନହେଲେ ତାକୁ ଏଇଭଳିଆ ର୍ୟାପିଂ ଇଏରେ ସିଟ୍ରେ ତାକୁ ର୍ୟାପ୍ କରିଦେବେ ଭଲସେ ଆଉ ତାକୁ ଫ୍ରିଜରେ ଷ୍ଟୋର୍ କରିବେ। ତ ତାହେଲେ ଦେଖନ୍ତୁ, ସେଥିରେ ମଏଶ୍ଚର ବିଲକୁଲ ବି ଆସିନି ଆଉ ବହୁତ ବଢ଼ିଆ ସେ ରହିଥିବ କେକ୍ଟା। ତ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେବନି କେକ୍ ବାହାର କରିବା ପାଇଁ। ଦେଖନ୍ତୁ, ଏଇଟା ପୁରା ନିଟଲି ଆସିଲା। ବିଲକୁଲ ବି ବଟର ପେପର କି କିଛି ବି ୟୁଜ୍ କରିବା ଦରକାର ନାହିଁ। ଏଇଟା ଆମର ଆରାମସେ ଆସିବ। ଆକୁ ଆମେ କ'ଣ କରିବା, ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ସ୍ପଞ୍ଜ ବନିଛି ତାର। ଇମିଡ଼ିଏଟ୍ ସ୍ପଞ୍ଜ ଓପନ୍ କରିବା ଆଉ ଫ୍ରିଜ୍ରେ ରଖି ଓପନ୍ କରିବା ଭିତରେ ଟିକେ ଡିଫରେନ୍ସ ଥାଏ, ତ ସେଥିପାଇଁ ମୁଁ ତାକୁ ଏଇଭଳି ଭାବରେ ଷ୍ଟୋର୍ କରେ। ଏବେ ଆମେ ସ୍ପଞ୍ଜର ଉପରଟା ପୋର୍ସନଟାକୁ କଟ୍ କରିଦେବା, କାହିଁକିନା ଅନଇଭେନ୍ ଲେୟାରଟାକୁ ଆମେ କଟ୍ ନ କଲେ ଆମେ ପ୍ରପରଲି କେକ୍କୁ ପ୍ଲେସ୍ କରିପାରିବାନି। ମୁଁ ଆପଣଙ୍କୁ ବେସିକ୍ରୁ ବେସିକ୍ ଜିନିଷରେ କେମିତି କରିପାରିବେ କେକ୍, ସେଇ ପ୍ରୋସେସଟା ଦେଖାଉଛି। ଡେଫିନେଟଲି ଆପଣମାନେ ଦେଖିଥିବେ କି କଡ଼େଇରେ ଖାଲି ଟୁଟି ଫ୍ରୁଟି ଦେଇ କେକ୍ ବନେଇବା ଅଲଗା, କିନ୍ତୁ ଯଦି କ୍ରିମ୍ ଦେଇକିରି କେମିତି ବନେଇ ପାରିବେ କେକ୍ଟେ, ଯେଉଁଟା ଲାଗିବ କି ହଁ ଆଣିଛନ୍ତି ବେକରୀରୁ, ସେଇ ଷ୍ଟାଇଲ୍ର କେକ୍ ବନେଇବା ପାଇଁ ଟ୍ରାଏ କରୁଛି। ଆଉ ସେଇ ମେଥଡ଼ ଯଦି ଆପଣ ଫଲୋ କରିବେ, ନିଶ୍ଚୟ ବି ଆପଣଙ୍କର ସେଇଭଳି ବନିବ। ଆପଣଙ୍କ ପାଖରେ ଟର୍ନ ଟେବୁଲ୍ ଯଦି ନାହିଁ, ବିଲକୁଲ ବି ବ୍ୟସ୍ତ ହେବାର ନାହିଁ, ସେ ତା ବିନା ବି ଆରାମସେ କେକ୍ ବନିବ। ଏଇଟା ଖାଲି ମୋତେ ଇଜ୍ ପାଇଁ ମୁଁ କରୁଛି। ତ ଏଇ ଯେଉଁ ଲେୟାରଟା ଆମେ ବାହାର କରିଦେବା। ଦେଖନ୍ତୁ କେଉଁ ଭଳିଆ ସ୍ପଞ୍ଜ ହେଇଛି ତା ଭିତର, ପୁରା ପ୍ରପରଲି ସ୍ପଞ୍ଜ ବନିଛି। ଏଟାକୁ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳିଆ ଜାଲି ଜାଲି ହେଇକିରି ତାର ବନିଛି, ବହୁତ ଆରାମସେ ହେଇଛି। ଆଉ ଏବେ ମୁଁ ଏଇଟାକୁ ୱେଷ୍ଟ କରୁନି, ମୁଁ ଏଇ ପାର୍ଟଟାକୁ କ'ଣ କରୁଛି ନା ଗ୍ରାଇଣ୍ଡ କରିଦେଉଛି, ଆଉ ଯେଉଁଟା ଆମେ କେକ୍ର ଚାରିକଡ଼େ ଡେକୋରେସନ୍ ପାଇଁ ୟୁଜ୍ କରିବା। ତ ଏଇଟାର ଗୋଟେ ଗ୍ରାଇଣ୍ଡ ପାଉଡ଼ର ଟାଇପ୍ର ବନିଯିବ, ସେଇଟା ଆମେ ଆରାମସେ ୟୁଜ୍ କରିପାରିବା। ତ ଏବେ କେକ୍ର ଲେୟାରିଂ, ଯଦି ଆପଣ ପ୍ରାଇମେରୀ ଷ୍ଟେଜ୍ରେ, ମାନେ ଫର୍ଷ୍ଟ ଟାଇମ୍ କେକ୍ ମେକିଂ କରୁଛନ୍ତି, ତିନିଟା ଲେୟାର କରିବେନି, ଦୁଇଟା ଲେୟାର ହିଁ କରିବେ। ତ ମୁଁ ଆଜି ଦୁଇଟା ଲେୟାର କରିକି ଆପଣଙ୍କୁ ଦେଖାଉଛି। ତିନିଟା ଲେୟାର କଲେ କ'ଣ ହେବ ନା ଆପଣ କେକ୍କୁ ହ୍ୟାଣ୍ଡେଲ୍ ଯଦି ନ କରିପାରିଲେ, ତାହେଲେ କ୍ରାକ୍ କରିଯିବ। ଆମେ ଯେଉଁ ଆଡ଼ଭାନ୍ସ କେକ୍ଟା ମେକିଂ କରିବା, ସେଥିରେ ମୁଁ ଆପଣଙ୍କୁ ତିନିଟା ଲେୟାର କରି କେମିତି କେକ୍କୁ ଡେକୋରେସନ୍ କରିବେ ସେଟା ଦେଖେଇବି।
ସବୁବେଳେ କଟିଂ ପାଇଁକି ଆପଣଙ୍କ ପାଖରେ ଯଦି ଶ୍ରେଡେଡ଼ ନାଇଫ୍ ଥିବ, ମାନେ ଯେମିତି ଦେଖୁଛନ୍ତି କି ଧାର ଧାର ଏମିତି କଟିଲା ଭଳିଆ ଯେଉଁ ନାଇଫ୍ଟା ହେଇଥାଏ, ସେଟାରେ କାଟିବେ, କେବେ ପ୍ଲେନ୍ ନାଇଫ୍ରେ କାଟିବେନି। ନହେଲେ ସବୁଠୁ ବେଷ୍ଟ ଅପସନ୍ ସୂତା। ସୂତାକୁ ଦୁଇ ପଟରୁ ରଖିକିରି ଆପଣ କାଟିବେ। ଆଜିକାଲି ମିଳୁଛି ଆଉ ଗୋଟେ ପ୍ରକାରର କଟିଂ ପାଇଁକି, ସେଟା ଆପଣ ପରଚେଜ୍ କରିପାରିବେ। ତ ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍। ତ ଏଇଟା ଦୁଇଟା ଲେୟାର କରିକି ମୁଁ ଜମା କାଟିଲି ୟାକୁ, ବେଶୀ ଲେୟାରିଂ କରୁନି। ତ ଦୁଇଟା ଲେୟାରକୁ ଆମେ ଡେକୋରେସନ୍ କରିବା ଏବେ। ଆକୁ ଆମେ ଫ୍ରିଜରେ ରଖିଦେଇଥିଲେ ଥଣ୍ଡା ହେବା ପାଇଁ ମଇଦା ଆଉ କ୍ଷୀରକୁ ଦେଇକି, ତାକୁ ଆମେ ଏବେ ବାହାର କରିଦେବା। ଦେଖୁଛନ୍ତି ତ କେମିତି ଜେଲି ଟାଇପ୍ର ସବଷ୍ଟାନ୍ସଟା ବନିଛି। ତାକୁ ହିଁ ଆମେ ଏବେ କନଭର୍ଟ କରିବା ଆମର କ୍ରିମ୍କୁ। ତ ତାକୁ କନଭର୍ଟ କରିବା ପାଇଁ କ'ଣ କରିବାକୁ ପଡ଼େ ନା, ସେଥିରେ ବଟର୍ ପକାଇବେ। ବଟର୍ ଆମେ 100 ଗ୍ରାମ ପାଖାପାଖି ବଟର୍ ପକାଇବା। ତ ଆମେ ଆପ୍ରକ୍ସିମେଟ୍ 100 ଗ୍ରାମର ବଟର୍ ନେବା। ବଟର୍ଟାକୁ ନା ଫ୍ରିଜ୍ରେ ଯଦି ହାର୍ଡ଼ ଥିବ, ତାହେଲେ ଆପଣ ତାକୁ ବାହାର କରି ଟିକେ ଘଣ୍ଟେ ପୂର୍ବରୁ ବାହାରେ 2 ଘଣ୍ଟା ପୂର୍ବରୁ ରଖିଦେବେ। ଯେମିତି ଏମିତି ଏଇଟା ସେମିତି ରୁମ୍ ଟେମ୍ପରେଚରକୁ ଆସିଯିବାର ଅଛି, କାରଣ ଆପଣଙ୍କୁ ମିକ୍ସ କରିବାକୁ ନହେଲେ ପ୍ରୋବ୍ଲେମ୍ ହେବ। ତ ମୁଁ ଏଠି ବିଟର ୟୁଜ୍ କରୁନି, ଆମେ ନର୍ମାଲି ହ୍ୟାଣ୍ଡ ବିଟରରେ ହିଁ ୟାକୁ ବିଟ୍ କରିକି ମିକ୍ସ କରିବା। ତ ଦେଖନ୍ତୁ, ଏଇଟାକୁ ଏ ଜେଲି ସହିତ ଆମକୁ ମିକ୍ସ କରିବାର ଅଛି। ଏଇଟା ଭଲସେ ମିକ୍ସ ହେଲେ ହିଁ ଆମର ଏ ପାର୍ଟଟା କ୍ରିମ୍ରେ କନଭର୍ଟ ହେବ। ଏବେ ଦେଖନ୍ତୁ, କେକ୍କୁ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ କେକ୍ ବୋର୍ଡ଼ ୟୁଜ୍ କରୁନି, ଆପଣମାନଙ୍କ ପାଇଁ ଥାଳି ୟୁଜ୍ କରିକି ଦେଖାଉଛି, ସେଇଥିପାଇଁ ତାକି ଆପଣମାନେ ବି ଯେମିତି ଇଜିଲି କରିପାରିବେ। ଖାଲି ଏ ରାଉଣ୍ଡ ଟେବୁଲଟା ରଖିଛି ହାଇଟ୍ ପାଇଁ, ଯେଉଁଥିରେ କି ଆପଣଙ୍କୁ ପ୍ରପରଲି ଦିଶିବ। ତ ଏଇଠି ମୁଁ ଚିନି ପାଣି ରେଡ଼ି କରିଥିଲି। ନର୍ମାଲି ପ୍ରଫେସନାଲ୍ କେକ୍ ମେକିଂରେ ମୁଁ ଚିନି ପାଣି ଦିଏନି, କାରଣ ସେଥିରେ ମିଠାସ ଥାଏ ଯେଉଁ କ୍ରିମ୍ର, ତ ସେଇଟା ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ନର୍ମାଲ୍ କେକ୍ ମେକିଂ କରୁଛନ୍ତି, ସେଥିରେ ଆପଣ ଚିନି ପାଣି ଦେଇକି କରିବେ। କେକ୍ଟା ଭଲସେ ସୋକ୍ ହେଲେ ହିଁ ଦେଖିବେ, ଯେତେବେଳେ ବେକରୀର କେକ୍ ସେ କେତେ ବଢ଼ିଆ ସେ ସୋକ୍ ହେଇଥାଏ ବୋଲି ସେ ଟେଷ୍ଟ ଲାଗେ ଆଉ ନରମ ବି ଲାଗେ ବହୁତ ଜ୍ୟାଦା। ତ ସେଥିପାଇଁ ଚିନି ପାଣି ଦେଇକି ତାକୁ ସୋକ୍ କରିବେ ଫାଷ୍ଟ, ଆଉ ତାପରେ ସାଇଡ଼୍ ବାଇ ସାଇଡ଼୍ ପୁରା ପ୍ରପରଲି ତାକୁ ସୋକ୍ କରିବେ। ଏବେ ନେକ୍ସଟ ମୁଁ ମଝିରେ କ'ଣ ଦେଉଛି ନା, ମ୍ୟାଙ୍ଗୋର ଚଙ୍କ୍ସ ଗୁଡ଼ାକ ଦେବି। ତ ମ୍ୟାଙ୍ଗୋ ଚଙ୍କ୍ସ କାଟିବା ପାଇଁ, ଯେହେତୁ ଆମେ ମ୍ୟାଙ୍ଗୋ କେକ୍ ବନାଉଛେ, ତ ସବୁ କିଛି ମ୍ୟାଙ୍ଗୋ ରିଲେଟେଡ଼ ହେବାର ଅଛି। ଦେଖନ୍ତୁ, ମୁଁ ପୁରା କେତେ ଛୋଟ ଛୋଟ ଚଙ୍କ୍ସ ବାହାର କରିବି। ତ ସବୁବେଳେ ମ୍ୟାଙ୍ଗୋକୁ କାଟିବେ ଏଇଭଳି ଭାବରେ, ପୁରା ପତଲା ପତଲା ଲାଇନ୍ ଡ୍ର କରିବେ ଆଉ ତାପରେ ତାକୁ ଏଇଭଳି ଭାବରେ କାଟିଦେବେ ଛୋଟ ଛୋଟ ଚଙ୍କ୍ସ ବାହାର କରିବା ପାଇଁ, ଯେଉଁଟା କେକ୍ ଭିତରେ ଯଦି ରହିଲା ତ ବହୁତ ଟେଷ୍ଟି ଲାଗିବ। ଯେମିତି ଆମ ଓଡ଼ିଶାରେ ଖୁବ୍ ଗରମ ଦିନ ଏବେ, ତ ସେ ଜାଗାରେ ଏ କ୍ରିମ୍ ମେଲ୍ଟ ହେବାର ଚାନ୍ସେସ୍ ନାହିଁ, କାରଣ ଆମେ ବଟରକୁ ଅଲରେଡ଼ି ରୁମ୍ ଟେମ୍ପରେଚରକୁ ଆଣିସାରିଛେ, ମଇଦାର ୟୁଜ୍ ହେଇଛି ଏଥିରେ ଆଉ କ୍ଷୀରର ୟୁଜ୍ ହେଇଛି, ତ ଏ ଜିନିଷ ମେଲ୍ଟ ହେବନି ଯଦି ଆପଣ ନର୍ମାଲ, କାରଣ ଯଦି ପ୍ରଫେସନାଲ୍ ବେକିଂ ଶିଖିନାହାନ୍ତି, ନର୍ମାଲ କ୍ରିମ୍ ଆଣିକି ହଇରାଣ ହେବା ଛଡ଼ା ଆଉ କିଛି ନାହିଁ। ସେ ମେଲ୍ଟ କରିଯିବ, ଆପଣଙ୍କ କେକ୍ ଖରାପ ହେଇଯିବ। ତ ଯଦି ପ୍ରପରଲି ଶିଖିନାହାନ୍ତି, ତାହେଲେ ସେ କ୍ରିମ୍ ଆଣିକି ହଇରାଣ ହୁଅନ୍ତୁନି। ଏଇଭଳି ହୋମମେଡ଼୍ କ୍ରିମ୍ ବନାନ୍ତୁ, ବନେଇକି ଆରାମସେ ଦେଖନ୍ତୁ, ପୁରା ପ୍ରପର୍ ଫିନିସିଂ ଆସିବ। ମୁଁ କେବେ କହିବିନି କି ତାସ ପତ୍ତାରେ ଆପଣ କରନ୍ତୁ ଆଉ କେଉଁ ନାଇଫ୍ରେ କରନ୍ତୁ ସେ ଆସିବ, ସେ କେବେ ଫିନିସିଂ ଆସିବନି। ସେଥିପାଇଁ ପ୍ୟାଲେଟ୍ ନାଇଫ୍ ଗୋଟେ ଦରକାର। ଏଇଟାକୁ ପ୍ୟାଲେଟ୍ ନାଇଫ୍ କୁହାଯାଏ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ଗୋଟେ ପରଚେଜ୍ କରିଦିଅନ୍ତୁ। ଏଇ ଗୋଟେ ଛୋଟ ଇନଭେଷ୍ଟମେଣ୍ଟ କରିବାକୁ ହିଁ ପଡ଼ିବ କେକ୍ ମେକିଂ ପାଇଁ। କୌଣସିଥିରେ ଏତେ ପ୍ରପର୍ ଫିନିସିଂ ଆସିବ ହିଁ ନାହିଁ ନହେଲେ। ସବୁ ଜିନିଷ ଆଡ଼ଜଷ୍ଟ କରାଯାଇପାରିବ, ବଟ୍ ପ୍ୟାଲେଟ୍ ନାଇଫ୍ ବିନା ଆଡ଼ଜଷ୍ଟ କଲେ ସେ ପ୍ରପର୍ ଆସିବନି। କେକ୍ ବନିଯିବ କିନ୍ତୁ ପ୍ରପର୍ ଫିନିସିଂ ଆସିବନି କେବେ। ଏବେ ନେକ୍ସଟ ଯାହା ବି କ୍ରିମ୍ ଆମର ରହିଲା, ଆମେ ଉପରେ ଦେବା। ଆ ଉପରେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେକୋରେସନ୍ କରିବାକୁ ଯାଉଛେ। ଏଇଟା ଦେଖନ୍ତୁ, ଯେଉଁ କେକ୍ର ଫାର୍ଷ୍ଟ ଆମେ ବାହାର କରିଥିଲେ, ମୁଁ ତାକୁ ପାଉଡ଼ର ଫର୍ମକୁ ନେଇ ଆସିଛି। ଏଇଭଳିଆ ଝୁରା ଝୁରା ହେଇକି ବନିଛି ସେ। ତାକୁ ଆମେ କ'ଣ କରିବା ନା, ଏଇଠି ସେଟ୍ କରିବା। ତ ଆକୁ ସେଟ୍ କରିବା ପାଇଁ ଆପଣଙ୍କୁ ଏଇଭଳି ଭାବରେ ଚାରିକଡ଼େ ତାକୁ ଲଗେଇକି ଦେବାକୁ ପଡ଼ିବ। ସେଇଥିପାଇଁ ହିଁ ମୁଁ କ୍ରିମ୍ର ୟୁଜ୍ କଲି।
ଯେଉଁଥିରେ କି ଏଇଟା ଗୋଟେ ଭେଲଭେଟ୍ ଷ୍ଟ୍ରକ୍ଚର୍ ଆସିବ। ଯେତେ ଭଲସେ ଆପଣ ହାତ ଚଲେଇକି ତାକୁ ସେଟ୍ କରିବେ, ସେ ସେତେ ପ୍ରପର୍ ଆସିବ। ଏଟାର କୌଣସି ସର୍ଟକଟ୍ ନାହିଁ। ଏମିତି ହାତରେ ଧରିବେ ଏଇଭଳି ଭାବରେ ଆଉ କେକ୍ର ଚାରିକଡ଼ ନେଇକି ସେଟ୍ କରିବେ। ଯାହା ବଳି ଯାଉଛି ତାକୁ ପଛରେ କ୍ଲିନ୍ କରାହେବ। ଟାଇମ୍ ଆମ ଚକୋଲେଟ୍ ଯେଉଁଟା ମେଲ୍ଟ କରିକି ନେଇକି ଆସିଥିଲେ, ତାକୁ ଆମେ ଏଥିରେ ସେପ୍ ଦେବା। ତା ପୂର୍ବରୁ ଆମେ ଯେଉଁ ଜେଲି ମେକିଂ କରିଛେ, ଆମେ ମ୍ୟାଙ୍ଗୋ କେକ୍ ବନେଇବା, ଆଉ ଯଦି ସେଥିରେ ମ୍ୟାଙ୍ଗୋର ପୁରା ଫୁଲ୍ ଫ୍ଲେଭର୍ ନଥିବ, ତ ତାହେଲେ ତା'ର ମଜା ହିଁ ଆସିବନି। ତ ସେଥିପାଇଁକି ଆମେ ସେଥିରେ ଜେଲି ମେକିଂ କରିକି ଦେଉଛେ। ଜେଲିଟାକୁ ଟିକେ ପତଲା ରଖିବେ, ନହେଲେ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଇଯିବ। ସୋ ଏଇଟା ଆମ ମେଲ୍ଟେଡ଼ ଚକୋଲେଟ୍ ଯେଉଁଟାକୁ ମୁଁ ରଖିଛି। ମୁଁ ଏଠି 100 ଲେଖୁଛି, because ଆପଣମାନେ ଜାଣିଛନ୍ତି କି ଆମର 100 ଥାଳି ଏବେ ଫିନିଶ୍ ହେଇଯାଇଛି। ତ ସେଇଟା ପାଇଁ ମୁଁ ଏ ସ୍ପେଶାଲ୍ କେକ୍ଟା ବନେଇଛି। ତ ଆପଣ ଯେତେବେଳେ ହାପି ବର୍ଥଡ଼େ ଲେଖିବାକୁ ଚାହୁଁଛନ୍ତି, ଯାହା ପାଇଁ ହାପି ବର୍ଥଡ଼େ ଲେଖିପାରିବେ ସେଠି। ମୁଁ ସେଇଥିପାଇଁ କମ୍ପ୍ଲିଟଲି ହୋମମେଡ଼୍ ଷ୍ଟାଇଲରେ ତାକୁ ପ୍ରିପେୟାର କଲି, ଯେମିତି ଚକୋଲେଟ୍ ଠାରୁ ଆରମ୍ଭ କରି ଜେଲି ପର୍ଯ୍ୟନ୍ତ ସବୁ କିଛି ଆପଣ ଘରେ ହିଁ ବନେଇବେ। ସୋ ମ୍ୟାଙ୍ଗୋ କେକ୍ ଯେତେବେଳେ ବିନା ମ୍ୟାଙ୍ଗୋ ତ ହେବନି, ତ ମୁଁ ତାକୁ ଏଇଭଳି ଭାବରେ କଟିଂ କରିଛି, ଡିଜାଇନ୍ କଟିଂ। ଆଉ ଆମର 100 ଥାଳି ଫିନିଶ୍ର ଏଇ ମେସେଜ୍ ସହିତ ଆଜିର କେକ୍ଟି।
ମୋର ପ୍ରିୟ ଦର୍ଶକମାନେ, ଆପଣମାନଙ୍କ ଲାଗି ଏ କେକ୍ ମୁଁ ଅର୍ପଣ କରୁଛି। ଆପଣ ବହୁତ ଖୁସି ହେବେ, ଆମକୁ ବି ଖୁସି କରିବେ। ଆହୁରି ଆଗକୁ ଆଗକୁ ଆମେ ଯଦି ବଢ଼ି ଚାଲିବୁ।
100 କ'ଣ, 1000 ଏପିସୋଡ଼ ଆସିବ ଯେମିତି, ସେଇ ପାଇଁ ଆପଣମାନେ ପ୍ରେ କରନ୍ତୁ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଏ ହୋମମେଡ଼୍ କେକ୍ଟି ଆପଣଙ୍କ ପାଇଁ ଆମେ ନେଇକି ଆସିଥିଲୁ। ତ ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଜିର କେକ୍। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କାଲି ଆସୁଛି ଆଉ ଗୋଟେ ପ୍ରଫେସନାଲ୍ କେକ୍ ଆପଣମାନଙ୍କ ପାଇଁ, ତ ଷ୍ଟେ ଟ୍ୟୁନ୍। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି।